ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ଦ୍ୱିଘାତ ସମୀକରଣଟିଏ ପଢ଼ିବା, ଯେଉଁଟାକି ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚନ୍ ନମ୍ବର ଆଜି 5ର ବିଟ୍ 7 କରିବା ପିଲାମାନେ। କେତେ କରିବା? Bit 7। So this video is brought to by me. My name is SK Habib. So let get started. କ'ଣ ଲେଖା ହେଇଛି 5 ନମ୍ବର କ୍ୱେଶ୍ଚନରେ? ଆମର କ'ଣ କୁହାହେଇଥିଲା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳଦ୍ୱୟ ନିରୂପଣ କର। ବୀଜ ଆଉ ମୂଳ କହିଲେ ଆଲଫା ଆଉ ବିଟାର ଭ୍ୟାଲୁ ଆମେ ବାହାର କରିବା। ଚାଲ, କ୍ୱେଶ୍ଚନଟିଏ କ'ଣ ଅଛି? 12 x square plus x minus 6 equal to 0। ତ ଆମେ ଯେମିତି ଏଜ୍ ୟୁଜୁଆଲ୍ ଯେମିତି କରୁଥିଲେ, ସେମିତି ଏ କେତେ, ବି କେତେ, ସି କେତେ ଫାଇଣ୍ଡ ଆଉଟ୍ କରୁଥିଲେ, ସେମିତି ଫାଇଣ୍ଡ ଆଉଟ୍ କରି ଲେଖିଦେବା। ଚାଲ, ଏଠାରେ ଏ ଇକ୍ୱାଲ୍ ଟୁ କେତେ ଅଛି? 12 ଅଛି। ବି ଇକ୍ୱାଲ୍ ଟୁ କେତେ ଅଛି? ଏକ୍ସ ପାଖରେ କିଛି ନାହିଁ, ମାନେ 1 ଅଛି, ମାନେ b equal to 1। C equal to କେତେରେ? C equal to minus 6, c equal to minus 6। ତାପରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କୁହାହେଇଥିଲା। ଆମ ଦ୍ୱିଘାତ ସୂତ୍ରଟି କ'ଣ ନା minus b plus minus b square minus 4 ac ର root over divided by 2। ଏଇ ଫର୍ମୁଲାଟାଇ ପକେଇବା। ଚାଲ, ପକେଇଦେଲେ। ପକେଇଦେଲା ପରେ କ'ଣ କରିବା ଦେଖ, ତାର ଭ୍ୟାଲୁ ଗୁଡ଼ା ବସେଇବା। ଏକ୍ସ ଇକ୍ୱାଲ୍ ଟୁ ମାଇନାସ୍ ଥିଲା, ଆଗରୁ ମାଇନାସ୍ ଥିଲା ମାନେ ମାଇନାସ୍ ଦେଇଦେଲେ। ବିର ଭ୍ୟାଲୁ କେତେ ଅଛି ଦେଖ ପିଲାମାନେ, ବିର ଭ୍ୟାଲୁ ମାଇନାସ୍ 1 ଅଛି, ମାଇନାସ୍ 1 ଦେଇଦେଲେ। ବିର ଭ୍ୟାଲୁ କେତେ ଅଛି? 1 ଅଛି, ତ 1 ଦେଇଦେଲେ। ଆର୍ ଆଗରୁ ମାଇନାସ୍ ଥିଲା, ମାଇନାସ୍ ଦେଇଦେଲେ। ପ୍ଲସ୍ ମାଇନାସ୍ ଅଛି, ପ୍ଲସ୍ ମାଇନାସ୍ ଦେଇଦେଲେ। ବିର କେତେ ଅଛି? ବି ସ୍କୋୟାର ଅଛି, ତ ବିର ଭ୍ୟାଲୁ କେତେ ଅଛି? 1, 1ର ବର୍ଗ ଦେଇଦେଲେ, ବର୍ଗ ଥିଲା ବର୍ଗ ଦେଇଦେଲେ। ମାଇନାସ୍ 4 ଇଣ୍ଟୁ ଏ, ଏ କେତେ ଅଛି? 12, 12 ଦେଇଦେଲେ। ଇଣ୍ଟୁ ସି, ସି କେତେ ଅଛି? ମାଇନାସ୍ 6, ମାଇନାସ୍ 6 ଦେଇଦେଲେ। Okay, divided by 2 a, 2 2 ଥିଲା, 2 ଲେଖିଦେଲେ। ଏ ଅଛି, ଏ କେତେ ଅଛି? 12 ଅଛି, 12 ଲେଖିଦେଲେ। ଓକେ, ଆଉ ଥରେ ଲେଖିଦେବା। ଚାଲ, କେତେ ନା ବିର ଭ୍ୟାଲୁ ମାଇନାସ୍, ବିର ଭ୍ୟାଲୁ 1 ଥିଲା, 1 ଲେଖିଦେଲେ। ଆଗରୁ ମାଇନାସ୍ ଥିଲା, ମାଇନାସ୍ ବସେଇଦେଲେ। Got it? Plus minus, plus minus ଥିଲା, ପ୍ଲସ୍ ମାଇନାସ୍ ଦେଇଦେଲେ। ବିର ଭ୍ୟାଲୁ ବସେଇଦେଲେ ଏଟା। ତାପରେ 4 4 ଦେଇଦେଲେ, ଇଣ୍ଟୁ ଏ, ଏର ଭ୍ୟାଲୁ 12, 12 ବସେଇଲେ। ଏଣ୍ଡ ସିର ଭ୍ୟାଲୁ କେତେ? ମାଇନାସ୍ 6, ମାଇନାସ୍ 6 ବସେଇଦେଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ ଦେଖ, ବର୍ତ୍ତମାନ କ'ଣ କରିବା ଦେଖ, ମାଇନାସ୍ ଥିଲା, ମାଇନାସ୍ 1 ଥିଲା, ମାଇନାସ୍ 1 ଆମେ ଲେଖିଦେବା। ଚାଲ ଲେଖିଦେବା। ମାଇନାସ୍ 1 ଥିଲା, ମାଇନାସ୍ 1 ଲେଖିଦେଲେ। ତାପରେ କ'ଣ କରିବା? ପ୍ଲସ୍ ମାଇନାସ୍ ଅଛି, ପ୍ଲସ୍ ମାଇନାସ୍ ଲେଖିଦେଲେ। 1ର ବର୍ଗ କେତେ ହେବ? 1। ମାଇନାସ୍ ଆଉ ମାଇନାସ୍ କ'ଣ ହେଇଯିବ ରେ? ମାଇନାସ୍ ଆଉ ମାଇନାସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ ଦେଇଦେଲେ। ତାପରେ ଇଣ୍ଟୁ କରିଦେବା। 12 ଚକ 48, 48 ଇଣ୍ଟୁ 6 କଲେ କେତେ ହେଇଯିବ? 848, 6 ଚକ 24, 24 ଆଉ 4 28, କେତେ ହେଇଗଲା? 288 ହେଇଗଲା। ତାପରେ ପ୍ଲସ୍ ଆମେ କ'ଣ କରିଦେବା? ପ୍ଲସ୍ କରିଦେବା। ଚାଲ, ଏକ୍ସ ଥିଲା, ଏକ୍ସ ଲେଖିଦେଲେ, ମାଇନାସ୍ 1, ମାଇନାସ୍ 1 ଲେଖିଦେଲେ, ପ୍ଲସ୍ ମାଇନାସ୍ ଥିଲା, ପ୍ଲସ୍ ମାଇନାସ୍ ଲେଖିଦେଲେ ପିଲାମାନେ। ତାପରେ ଏଇଟା ଏଡ୍ କଲେ କେତେ ହେବ? 2289। କେତେ ହେଇଯିବ? 289। ଏଇଟା 12 ଦୁନେ 24 ହେଇଥିଲା, 24 24 ଲେଖିଦେଲେ। ତାପରେ ବର୍ତ୍ତମାନ କ'ଣ କରିବା? ନେକ୍ସଟ ଦେଖ, 289 କାହାର ବର୍ଗମୂଳରେ? କାହାର ନା 17ର। କାହାର? 17ର। ଚାଲ ଲେଖିଦେବା। 289 କାହାର ନା 79ର। ମାଇନାସ୍ 1 ଥିଲା, ମାଇନାସ୍ 1 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଦୁଇଟି ଭ୍ୟାଲୁ ବାହାରିବ, ଗୋଟେ ଆଲଫା। ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? ମାଇନାସ୍ 1। ଆଲଫା ପାଇଁ ପ୍ଲସ୍ ଟିଏ ନେବା, ପ୍ଲସ୍ ନେଲେ 17 divided by 24 equal to କ'ଣ ହେଇଯିବ? 16 divided by 24। ତ 8 ଦୁନେ 16, 8 ତିରି 24, କେତେ ହେଇଗଲା? 2/3। ଓକେ, ବୁଝିପାରିଲ ପିଲାମାନେ? ମାଇନାସ୍ 1, ମାଇନାସ୍ 1 ଲେଖିଦେଲେ, ପ୍ଲସ୍ ମାଇନାସ୍, ଆମେ ଆଲଫା ପାଇଁ କ'ଣ ନେବା? ପ୍ଲସ୍ ଟିଏ ନେବା। ପ୍ଲସ୍ ନେଇଗଲେ, 17 ଥିଲା, 17 ନେଇଗଲେ, ଡିଭାଇଡେଡ଼ ବାଇ 24, ମାଇନାସ୍ କଲେ 16 ହେଇଗଲା, ଡିଭାଇଡେଡ଼ ବାଇ 24, 8 ଦୁନେ 16, 8 ତିରି 24 ଲେଖିଦେଲେ, 2/3। ବିଟା ସେମିତି ବାହାର କରିବା। ବିଟା ପାଇଁ କ'ଣ ଲେଖିବାରେ? ବିଟା ପାଇଁ ଲେଖିବା ମାଇନାସ୍ 1 ଥିଲା, ମାଇନାସ୍, ଆଉ ବିଟା ପାଇଁ ଭ୍ୟାଲୁ କେତେ? ମାଇନାସ୍, ମାଇନାସ୍ ବସେଇଦେଲେ। ଆଉ 17 ଥିଲା, 17, ତ ମାଇନାସ୍ ଆଉ ମାଇନାସ୍ କ'ଣ ହେବ? ପ୍ଲସ୍ ହେବ। ତ 17 ଆଉ 1 ପ୍ଲସ୍ କଲେ 18 ହେଇଗଲା।
ବଡ଼ ସଂଖ୍ୟାର ଚିହ୍ନ ବସିଗଲା, ମାଇନସ୍ ଥିଲା ସେଥିପାଇଁ -18 ହେଇଗଲା। ଆମେ କାଟିଦେବା, 6 ତିରି 18, 6 ଚକ 24, ତ 3/4 ହେଇଗଲା। ମାଇନସ୍ ଥିଲା, ମାଇନସ୍ ବସେଇଦେଲା। ତ ଆମର ଆଲଫା ଟିକେ କେତେ ବାହାରିଲା? 2/3। ଆଉ ବିଟା ଟିକେ କେତେ ବାହାରିଲା? -2/3। ଓକେ, ତ ଆମେ ଲେଖିପାରିବ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା ରେ? ଆଲଫା 2/3 ବାହାରିଲା ଆଉ ବିଟା -3/4 ଆନ୍ସର୍। I Hope ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।